ଆସନ୍ତୁ, ମାଛ ଉପରେ ଗୋଟେ ଆଜି ନୂଆ ରେସିପି ବନେଇବା। ଗୋଟେ ଗିନାରେ 2 ଚାମଚ କଳା ସୋରିଷ, ଧଳା ସୋରିଷ, ଗୋଟେ ଛୋଟ ଚାମଚ ଗୋଟା ଜିରା ଆଉ 2ଟା କଞ୍ଚା ଲଙ୍କାକୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେନ୍ ମାଛକୁ ହଳଦୀ ଲୁଣ ଗୋଳେଇ ଫ୍ରାଏ କରିନେବା। ଦେନ୍ ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇ ପିଆଜକୁ ଭାଜି ନେବା। ପିଆଜ କଲର୍ ବ୍ରାଉନ୍ କଲର୍ ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ତାପରେ ପେଷ୍ଟ କରି ରଖିଥିବା ସୋରିଷ ପେଷ୍ଟକୁ ପକାଇ ନେବା। ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ମସଲାକୁ ଭଲ ଭାବେ ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଗୋଟେ ଟମାଟୋକୁ ଚପ୍ କରି ପକାଇ ନେବା। ଟମାଟୋ ସିଝିବା ପାଇଁ ସେଥିରେ ଅଳ୍ପ ଲୁଣକୁ ପକାଇ ନେବା। ମସଲା ହେଇ ଆସିଲା ପରେ ସେଥିରେ କିଛି ପାଣି ଦେଇ ଫୁଟେଇ ନେବା। ଦେନ୍ ଫ୍ରାଏ କରିକି ରଖିଥିବା ମାଛକୁ ଏଥିରେ ପକାଇ ଦେଇ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମାଛକୁ ମଝିରେ ମଝିରେ ଅଲଟେଇବା, ନହେଲେ ଏହା ଲାଗିଯାଇପାରେ। ଏହା ବେଶୀ ସମୟ ବସିବନି, 5ରୁ 10 ମିନିଟ୍ ବସିଲା ପରେ ଏହା ଭଲ ଭାବେ ହେଇଯିବ। ଏହା ହେଇ ଆସିଲା ପରେ ଏଥିରେ କିଛି ଧଣିଆ ପତ୍ର ପକାଇ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।